ସାଇ ଆସିବ, ନିଶ୍ଚିତ ଭାବରେ ରୋଲ୍ କରିବ। ନାଇଁ, ଆମେ ତ ଆଗରୁ ବି କଥା ହେଇଥିଲେ, ବିବାଦକୁ ଆମେ ଛାଡ଼ିକି ଆଉ କିଛି କରିବା ଦରକାର, କାରଣ ଯାତ୍ରା ଆଜି ଲୋକପ୍ରିୟତା ଶୀର୍ଷରେ ଅଛି। ଓଡ଼ିଶା ଯାତ୍ରା ବର୍ତ୍ତମାନ ତ ଦେଖୁଥିବେ ଖଣ୍ଡଗିରି ଯେଉଁଭଳିଆ ମାହୋଲ ଚାଲିଛି, କେତେ ଲୋକ ହେଉଛନ୍ତି। ଆମେ ବିବାଦରୁ ଦୂରରେ ରହିବା। ଆଉ ବ୍ୟକ୍ତିଗତ ମୋ କଥା କହିଲେ ମୋ ମନ ଟିକେ ଦୁଃଖ ଅଛି, ତାର ବିଭିନ୍ନ କାରଣ ଅଛି ଯେଉଁଟାକି ମୁଁ କହିବାକୁ ଚାହୁଁନି। ଆଉ ଗୋଟେ କଥା ସୁଭାଷ ଭାଇ କହିଥିଲେ, ଆମ ଯେଉଁ ସୁଭାଷ ଭାଇ ବହୁତ ସମ୍ମାନ କରେ, ସ୍ୱର୍ଣ୍ଣମହଲ ଯିଏ ହିରୋ ଅଛନ୍ତି, ତାଙ୍କ କଥା ମୋତେ ବହୁତ ଭଲ ଲାଗିଥିଲା। ଭଲ ନାଟକ କେବେ ଖଣ୍ଡଗିରିରେ ହୁଏ ନାହିଁ। ସେଇଟା ହିଁ ଯାତ୍ରା ସତ କଥା।
ଆଜି ଯୋଉ ନାଟକରେ ଏଇଭଳିଆ କଳାକାର ହେଲେ, ଆକୁ ନେଇ କେତେ ଦୂର ମାନେ ସଚେତନ ହଉଛନ୍ତି?
କୋଉ କଳାକାର?
ଯୋଉ ତୁଳସୀ ଗଣନାଟ୍ୟରେ ଦି ଜଣ କଳାକାର ଆସିନାହାନ୍ତି, ଯୋଉଟା କି ପ୍ରଯୋଜକ ଟେନସନରେ ଅଛନ୍ତି, କଣ କହିବେ ତାଙ୍କୁ ନେଇ?
ତ ମୋତେ ଲାଗୁଛି ଖୁବ୍ ଶୀଘ୍ର ସାଇ ଆସିବ, ବୋଧହୁଏ ଆସନ୍ତାକାଲି ସେ ରୋଲ୍ କରିବ।
ସାର୍, ଜଣେ ଜଣେ କଳାକାର ଏତେ 5000 ଲୋକ ଦର୍ଶକ ଟିକଟ କାଟିଥିଲେ, ସେମାନଙ୍କ ମନକୁ ଧୋକା ଦେଇ ଜଣେ ଜଣେ କଳାକାର ଏମିତିକା ମନୋପଲି କରି ରହିଯିବାଟା କଣ ଠିକ କି?
ନାଇଁ, ତା ଦେହ ଭୀଷଣ ଖରାପ ଅଛି। ମୁଁ ଯେତିକି ଜାଣିଛି, କାଲି ମେଡ଼ିକାଲ ମୁଁ ଯାଇଥିଲି ତା ସହିତ, ଆଉ ତାର ଦେହ ଭୀଷଣ ଖରାପ ଅଛି, ଠିଆ ହେଇପାରୁନାହିଁ, ସେଇଥିପାଇଁ ବୋଧହୁଏ ସେ ଆସିନାହିଁ। ମୋତେ ଲାଗୁଛି ଆସିବ ଆସନ୍ତାକାଲି ନିଶ୍ଚୟ ସେ ରୋଲ୍ କରିବ।
ଖରାପ ସାଙ୍ଗେ ଯଦି ଥିଲା, ସେ ମେଡିକାଲରେ ରହିଥାନ୍ତେ। ସେ ଆସିକିରି ଥାନାରେ ଥିଲେ ଆଜ୍ଞା, କୋର୍ଟ କଟକ ଯାଇଥିଲେ, କୋର୍ଟ ମାନେ ଓକିଲଙ୍କ ପାଖକୁ ଯାଇଥିଲେ। ଏକାକାଳୀନ କଣ ଏଇ ଦୁଇଟି ଜିନିଷ ହେଇପାରେ କି?
ତା ମା ଯାଇଥିଲେ, ହେଲା, ତାଙ୍କ ମା ଯାଇଥିଲେ। ତାଙ୍କ ମାଙ୍କର କହିବା କଥା ଯେ ମାଲିକ କ'ଣ ତାଙ୍କୁ କାଳେ ଜଣେଇ ନାହାନ୍ତି ଯେ ତାଙ୍କ ପୁଅଙ୍କର ଦେହ ଖରାପ ଅଛି ବୋଲି। ସେ ସବୁ ସମସ୍ୟାର ସମାଧାନ ହେବ, ସାଇ ଆସିବ, ନିଶ୍ଚିତ ଭାବରେ ରୋଲ୍ କରିବ।
ଲେଖକ ହିସାବରେ କଣ କହିବେ?
ଲେଖକ ହିସାବରେ ମୁଁ ତ ଆଉ ତା ସହିତ ଯାହା ଆଜି ମୁଁ ରାତିରେ କଥା ହେଇଥିଲି, ରାତି 10ଟା ଖଣ୍ଡେ ମୁଁ ତ ତା ସହିତ କଥା ହେଇଥିଲି। ସେ କହିଲେ, ସାର୍ ମୁଁ ଆଜି ଯିବିନି, ମୁଁ ଠିଆ ହେଇପାରୁନା, ଦେହ ଭଲ ନାହିଁ, ଆଉ ମୁଁ କିନ୍ତୁ ଯିବି ନିଶ୍ଚିତ ଭାବରେ, ମୋତେ ଏଇଆ କହିଛି।
କମିଟି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ।
ଆଜ୍ଞା।
କମିଟି କୃଷ୍ଣ ଏଇ ଯୋଉ ସଭାପତି ଅଛନ୍ତି, କହିଲେ ଆମେ କାଲି ସୁଦ୍ଧା ଆମେ ତାଙ୍କ ନାଁରେ ଲିଖିତ ଅଭିଯୋଗ ଦେଇଛୁ, କାଲି ସୁଦ୍ଧା ଆକ୍ସନ ନେବେ।
ଆମ ଇଏ ଶଳା ପିୟୁଷଟାକୁ ସବୁ ଚଲେଇଛି ପଇସା ନେଇଯିବେ 50 ଲକ୍ଷ, 60 ଲକ୍ଷ।
କଣ ଭାବୁଛନ୍ତି କଳାକାର ଏମିତି
ଏଠି କଳାକାର ବର୍ତ୍ତମାନ ଆମେ ଦେଖିବା ପାଇଁ ଖଣ୍ଡଗିରି ଏତେ ମାହୋଲ ପୁରା।
ନାଇଁ, ଅଛି ସବୁ ଜଣଙ୍କ ଦେହ କଥା, ତା ଦେହ ହିଁ ଖରାପ ଅଛି, ଆଉ ତେଣୁକରି ଦେହ ଜଣଙ୍କର ଯଦି ଖରାପ ଅଛି, ଆମେ ଆଉ ଏଠି କ'ଣ କରିପାରିବା? ସିଏ ତା କହିବା କଥା ଯେ ମୋ ଦେହ ଖରାପ ଅଛି, ମୁଁ ଠିଆ ହେଇପାରୁନି। ଆଉ ସେ ବି ଆସିବ, ହେଲା, ସେ ଆସିବ, ରୋଲ୍ କରିବ, କିନ୍ତୁ ତା ଦେହ ଯେତେବେଳେ ଖରାପ ଅଛି ସେଥିପାଇଁ ସେ ଆସିପାରିନି, ଆଉ ବୋଧେ ଏଇଟାର କାରଣ ଆଉ କ'ଣ।
ଲିଖିତ ଅଭିଯୋଗ ଦେଇଛନ୍ତି, ନାଣ୍ଡୁ ବାବୁ ମତେ ଧମକ ଦଉଛନ୍ତି, ମାନେ ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ସବୁ ପ୍ରକାର ଲୋଭ ଦେଖାଉଛନ୍ତି, ଇଏ ମାନେ ଧମକ ଦଉଛନ୍ତି ସେ।
ନାଇଁ, ନାଣ୍ଡୁ ବାବୁଙ୍କ ପାଟିରେ ମୁଁ 4 ବର୍ଷ ହେଲା ନାଟକ କରୁଛି, 4 ବର୍ଷ ଧରିକି ନାଟକ କରୁଛି। ମୁଁ ତାଙ୍କୁ କେବେ ସେମିତି ଦେଖି ନାହିଁ। ଯଦି ସେ ତାକୁ କ'ଣ ଧମକ ଦେଇଥିବେ କି କଥା, ତାଙ୍କ କଥା ମୁଁ ଜାଣିନାହିଁ, କିନ୍ତୁ ନାଣ୍ଡୁ ବାବୁଙ୍କ ସହିତ ମୁଁ ଯେତେ ଦିନ କାମ କରିଛି, ତାଙ୍କ ପାଟିରେ ନାଟକ କରିଛି, ଯେତେ ଦିନ କଥା ହେଇଛି, ସେ ସେମିତି ଲୋକ ନୁହେଁ।
ଆପଣ ଆଜି ଗୋଟେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଥିଲେ, ଯୋଉଟା କି ଆପଣଙ୍କୁ ସେମିତି ଆଘାତ ଲାଗିଛି ବୋଲି ଆପଣ ପୋଷ୍ଟ କଲେ, କଣ ହେଇଛି ଆକ୍ଚୁଆଲି ରିଜନ?
ନାଇଁ, ଯେହେତୁ ମୋର ଆଶା ଥିଲା ତୁଳସୀ ନାଟକ ମୋର ଏ କେମିତିକା ସମ୍ପର୍କ ଖଣ୍ଡଗିରି ହେବ ବୋଲି, ଯେହେତୁ ସେ ନାଟକ ମୋର ହେଇପାରିଲା ନାହିଁ, ସେଥିପାଇଁ ମନର ଦୁଃଖ ଅଛି, ଅଭିମାନ ଅଛି, ସେଇଥିପାଇଁ ମୁଁ ଲେଖିଥିଲି, ତାକୁ ଡିଲିଟ୍ ବି କରିଦେଇଛି ସେ ପୋଷ୍ଟକୁ। ନାଟକଟା ମୋର ଆଶା ଥିଲା ଖଣ୍ଡଗିରି ହେବା ପାଇଁ, ଯେହେତୁ ହେଲା ନାହିଁ, ମୁଁ ସେଥିପାଇଁ ଲେଖିଥିଲି, ସେଥିରେ କିଛି କାରଣ ନାହିଁ। ଆଉ ଯେଉଁ ସାଇ କଥା ପଚାରିଲେ, ସାଇ ନିଶ୍ଚିତ ରୋଲ୍ କରିବ, ତା ଦେହ ଖରାପ ଅଛି, ଯେଉଁଥିପାଇଁ ସେ ଆସିପାରେ। ଯେତିକି ମୋ ସହିତ ସେ କଥା ହେଇ ଯାହା କହିଛି ମୋତେ।
ପ୍ରଯୋଜକଙ୍କ ସାଙ୍ଗରେ କାହିଁ କଥା ହେଲେ?
ତାଙ୍କର କ'ଣ ହେଇଛି ମୁଁ ଜାଣିନାହିଁ, ପ୍ରଯୋଜକ ତାଙ୍କ ଭିତରେ କ'ଣ କଥା ଜାଣିନାହିଁ। ମୋ ସହିତ ଯାହା ସେ କଥା ହେଇଥିଲା, କହିଥିଲା ମୁଁ ଯାଇ ଯିବି, ମୋ ଦେହ ଆଜି ଖରାପ ଅଛି, ମୁଁ ଠିଆ ହେଇପାରୁନି।